ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଜାତୀୟ ହସ୍ତତନ୍ତ ମେଳା 2026। ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହାକୁ ଉଦ୍ଘାଟନ କରିଛନ୍ତି। ବୟନଶିଳ୍ପ ଏବଂ ହସ୍ତତନ୍ତ କମିଶନର ଗୁହା ପୁନମ ତାପସ କୁମାର ଏବଂ ହସ୍ତଶିଳ୍ପ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସାରା ଦେଶର ହସ୍ତତନ୍ତ ବୁଣାକାରମାନଙ୍କୁ ସେମାନଙ୍କର କଳାର ପ୍ରଦର୍ଶନ ଏବଂ ବିକ୍ରୟ ପାଇଁ ଏକ ମାର୍କେଟିଂ ପ୍ଲାଟଫର୍ମ ପ୍ରଦାନ କରିବା ଉଦ୍ଦେଶ୍ୟରେ ଜାତୀୟ ସ୍ତରୀୟ ହସ୍ତତନ୍ତ ଏକ୍ସପ୍ଲୋର ଆୟୋଜନ କରାଯାଇଛି। ଚଳିତ ବର୍ଷ ମେଳାରେ 80ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଅଂଶଗ୍ରହଣକାରୀଙ୍କୁ ସମସ୍ତ ଷ୍ଟଲ୍ ମାଗଣାରେ ଆବଣ୍ଟନ କରାଯାଇଛି। ଏହି ପ୍ରଦର୍ଶନୀ ପ୍ରତିଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ।
ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ପ୍ରତୀକ। ଏହା ଆମର ପରିଚୟ। ଏହା ଆମର ସ୍ୱଦେଶୀ ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ। ଏହାର ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ପ୍ରଚାର ପ୍ରସାର, ବାଣିଜ୍ୟିକ ଆଭିମୁଖ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ବୁଣାକାରମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଲକ୍ଷ୍ୟରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ। ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଏ ଷ୍ଟଲ୍ ଖୋଲା ରହିବ। ଚଳିତ ଥର 80ଟି ଷ୍ଟଲ୍ କରାଯାଇଛି। 13ଟି ରାଜ୍ୟର ବୁଣାକାର ଏଥିରେ ଅଂଶଗ୍ରହଣ କରିଛନ୍ତି।
ବର୍ଷ ଆମର ଜାତୀୟ ହସ୍ତତନ୍ତ ଏକ୍ସପୋ ଏଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆୟୋଜିତ ହେଇଛି। ଆମେ ସେଟା ଉଦ୍ଘାଟିତ ହେଇଛି ଆମର Honourable Minister Handloom, Textile and Handicraft ତାଙ୍କର ଶୁଭ ହସ୍ତେ ଏବଂ ଏଇଟା ଆଗାମୀ 24 ତାରିଖ ସୁଦ୍ଧା ଆମେ କରିବୁ। ଏଟାତେ ପ୍ରାୟ 80 ନମ୍ବର୍ସ ଅଫ୍ ଷ୍ଟଲ୍, 80ଟା ଷ୍ଟଲ୍ ହେଇଛି। ସେଟାର ଭିତରେ କି ଆମର ନିଜର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହ୍ୟାଣ୍ଡଲୁମ୍ ସେଠି ଆସିବ। ଆଟ୍ the same time ଆମେ ପ୍ରାୟ 20ଟା ଷ୍ଟଲ୍ ବାହାର ଦେଶ, ବାହାର ଷ୍ଟେଟ୍ରୁ ବି ଏଠି ଲଗାଇବେ। ଆଣ୍ଡ ସେଟାକୁ ଆମର ଡିପାର୍ଟମେଣ୍ଟ ତରଫରୁ ଏଇଟା ମାନେ କରାଯାଉଛି, ସ୍ପନ୍ସର କରାଯାଉଛି and Bayanika is the organizing agency. ଏଠି ଆମେ ଗୋଟେ ଥିମ୍ ପାଭିଲିୟନ୍ ମଧ୍ୟ ରଖିଛୁ। ବିଭିନ୍ନ ହ୍ୟାଣ୍ଡଲୁମ୍, ଆମର ଯେ ପୁରୁଣା ପୁରାତନ ଶାଢ଼ୀ ଅଛି, ସେଟା ୱିଭର ସର୍ଭିସ୍ ସେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅନୁଷ୍ଠାନ, ସେମାନେ ଏଠି ଥିମ୍ ପାଭିଲିୟନ୍ ମଧ୍ୟ ରଖିଛନ୍ତି।